High, good morning. ବାହାରିଲୁ ମନ୍ଦିର, ଚାଲନ୍ତୁ ଯିବା, ଲେଟ୍ ହେଇଗଲାଣି। ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ପୂଜା ସକାଳୁ ହେଉଛି, ଏବେ ହେଉଛି। ହେଲା ପୂଜା, ବସିଛନ୍ତି। ଲାଷ୍ଟ ଚାଲିଲୁ। ଆଜି ଠିକ୍ ଟାଇମ୍ରେ ପହଞ୍ଚିଲୁ। ଆଜି ଟିକେ ଲେଟ୍ ହେଲା ବୋଧେ, ନହେଲେ ତ ଏତେବେଳେ ସରିଯାଉଥିଲା। କାଲିକି ସୂର୍ପନଖା ଦେଖି ଆସିବୁ ବୋଲି ଭାବିଲୁ, କିନ୍ତୁ ରାତିରେ ଶୋଇ ପଡ଼ିଲୁ, ଆସିଲୁ ନାହିଁ। ତ ସାଙ୍ଗମାନେ, ଆସିକି ପହଞ୍ଚିଗଲୁ ଘରେ। ଟାଇମ୍ ଆସିକି 9:30। ବାବୁ ଏବେ ବାହାରିବେ। ବିସ୍କୁଟ୍ ଧରି ପଳେଇଥିଲି ନା, ତ ବାବୁ ଯିବେ ଏବେ। ଆଉ ମୁଁ ଆଜି ଯିବିନି। କଲର୍ କରୁଥିଲେ ସକାଳୁ ଘରେ। ଏପଟେ ସବୁ ସରିଯାଇଛି। ଏଇଠି ହ୍ୱାଇଟ୍ର ହେଇସାରିଛି, ଏବେ ଖାଲି ଏଇ କଲର୍ ମାରିବାର ଅଛି। ସକାଳୁ ଏଇଟା ଲାଗିଥିଲେ, ସକାଳୁ ସାରିଦେଲେ। ଦେଖନ୍ତୁ ତଳେ ଆଗରୁ ଟିକେ ଗ୍ରୀନ୍ ଥିଲା, ଏବେ ପୁରା ଗାଢ଼ା, ପୁରା ଗାଢ଼ା। ସେତେବେଳେ ଟିକେ ଥିଲା ଫିକା ଗ୍ରୀନ୍। ଏଇଟା ଥିଲା, ଏଇ ଗ୍ରୀନ୍ର ଥିଲା, ଏବେ ଏଇ ଗ୍ରୀନ୍। ଆଉ ଏଇଟା ପିମ୍ପୁଡ଼ି ଯାଉଛି ବୋଲେ ବାପା ଗୋଟେ କ'ଣ ଢାଳିଛନ୍ତି। ପିମ୍ପୁଡ଼ି ପଶିବ ନାହିଁ ଘରେ, ଏଇଟା ଢଳା ହେଇଛି, ସେଥିପାଇଁ ଗଲେ। ଏମିତି କଲର୍ କରାହେଇଛି। ଆଉ 9:30। ହଁ, ତ ସାଙ୍ଗମାନେ, କାଲି ଥିଲା ସୂର୍ପନଖାର ନାକ କଟା, ତ ସେଇଟା ଥିଲା କାଲି। ଆଉ ହଁ, ତ ଯିବୁ ବୋଲୁ କାଲି। ଆଉ ହଁ, ଆରମ୍ଭ ହେଲେ ଯିବା ବୋଲି ଭାବିକି ପୁରା ଶୋଇପଡ଼ିଲୁ। ପୁଣି ମୁଁ ଉଠିଲି ଗୋଟେ ବେଳେ, ସେତେବେଳେ ଚାଲିଥିଲା ନାଚ। ଆଉ ଇଚ୍ଛା ହେଲାନି। ବାଏ। କେତେ ଝାଳ, ଗରମ ହେଉଛି ଏବେ ସକାଳୁ। ପରେ 2ଟା 3ଟା ବେଳକୁ ପୁରା ବର୍ଷା ହେବ। ଆଜି ରାତିରେ ତ ମୁଁ ବଡ଼ ବ୍ଲାଙ୍କେଟ୍ ଘୋଡ଼େଇକି ଶୋଇଥିଲି। ଚଉତିକି ରଖାହେଇଛି, ଭିତରେ ରଖି ବୋଲି ରଖିନି, ବାହାରେ ଏକା ରଖିଛି। ଏତେ ଶୀତ ହେଲା ରାତିରେ, ମାନେ ଫ୍ୟାନ୍ ବି ଲଗାଇବାକୁ ପଡ଼ୁଛି, କାହିଁକିନା ଟିକେ ଟିକେ ମଶା ଗୋଟେ ଗୋଟେ ହେଉଛନ୍ତି। ଆଉ ମଶାରୀ ବି ଟାଣିବା ପାଇଁ ଇଚ୍ଛା ହେଉନି, ତେଣୁକରି ମଶାରୀ ଟାଣୁନି। ତେଣୁକରି ପଙ୍ଖା ଲଗା ହେଉଛି, ଫ୍ୟାନ୍ ଲଗା ହେଉଛି। ଏତେ ଶୀତ, ମୁଁ ସେ ବ୍ଲାଙ୍କେଟ୍, ବଡ଼ ବ୍ଲାଙ୍କେଟ୍ ଘୋଡ଼େଇକି ଶୋଇଥିଲି ଆଜି। କିନ୍ତୁ ଏବେ ପ୍ରବଳ ଗରମ।
ଖୋକା ଘିରେ ନେଇଯିବି ରୋଟି।
ମଲେଇ ଆଣିଛୁ। କଣ?
ବେଶୀ ପକା ନାହିଁ, ମୁଠା ଦେ ପଇସା।
ପଇସା ଦେବି। 20 ଟଙ୍କା ଥିଲା ସବୁ ଉପରେ।
କେତେ ଖଇ ଭଜା ଅଛି। ସବୁଦିନ ମନ୍ଦିରକୁ ଧରିକି ଯାହା ହେଉଛି। ଭାଜି ଦେଇଥିଲେ। କାଲି ତ ଗୁରୁବାର, କାଲି ଭାଜି ହବନି। ଆଜି ଭାଜି ଦେଇଥିଲେ। ଭାଜି ଦେଇଥିଲେ ସକାଳେ ଖାଲି ପାଗ ଗୁଡ଼ରେ ପାଗି ଦେଇକି ମନ୍ଦିର ଧରିକି ଚାଲ। ଆଗ ଦିନ ଭାଜିଥିଲେ ଆଉ ହବ ନାଇଁ କି? ଭାଜିବାର ସିନା ମନା, ଖାଇବାର ମନା।
ଦେଖୁନା, ଶୁଖିଲା ନାହିଁ।
ଫ୍ରେଣ୍ଡସ୍, ହାଏ। ତ ଟାଇମ୍ ବର୍ତ୍ତମାନ ଗୁଡ୍ ଇଭିନିଂ ଟାଇମ୍ ଆସି 5ଟା 11। ଆଉ ସାଙ୍ଗମାନେ, କାଲି ତ ଥିଲା ସୂର୍ପନଖାର ଇଏ ନାକ କଟ, ମାନେ ଆମେ ଯାଇପାରିଲୁନୁ। ମାନେ ଦେଖନ୍ତୁ, ଥରେ ଶୋଇଲୁ ମାନେ ଆଉ ଥରେ ଉଠିକି ଯିବାଟା ଭାରି କଷ୍ଟ। ତ ମିଥୁନ ବି, ଆମେ ସେ ମିଥୁନ ଯିଏ ହଷ୍ଟେଲରେ ରହୁଛି, ସେ ମିଥୁନ ସେ ଭଣଜା ବି, ସିଏ ବି ନାଚ ଦେଖି ବୋଲି ଆସିଥିଲା। ସିଏ ଶୋଇପଡ଼ୁଛି। ସିଏ ଆସିକି ନାଚ ଦେଖିବା ପାଇଁ ଆସିକି ସିଏ ଶୋଇପଡ଼ୁଛି। ଆଉ ଆମେ ତ ଛାଡ଼, ଘରେ ରହୁଛୁ। ଇଚ୍ଛା ତ ଅଛି, କିନ୍ତୁ ଯିବା ପାଇଁ ଅଳସୁଆ ହେଇକି ଆଉ ଯାଇନୁ। କାଲି ଯିବା ବୋଲୁଥିଲୁ, କିନ୍ତୁ ଆଜି ସାଙ୍ଗମାନେ ମୋତେ ଲାଗୁଛି ଆଜିର କ'ଣ ହେବ ଭଗବାନଙ୍କୁ ଜଣା। କାହିଁକି ସବୁଦିନ ବର୍ଷା ହେଉଥିଲା ଦିନ 2ଟା 3ଟା ବେଳକୁ, ଦିନ 2ଟା 3ଟା ହେଉ କି ସନ୍ଧ୍ୟା 4ଟା 5ଟା ହେଉ, କିନ୍ତୁ ଆଜି ହେଇନି। ତାମାନେ ରାତିରେ ହେବନି ତ? ସେଇଟା ଗୋଟେ କନଫ୍ୟୁଜ୍, ମାନେ ସେଇଟା ଗୋଟେ ଡାଉଟ୍ ଆସୁଛି ମନରେ, ମାନେ ରାତିରେ ହେବନି ତ? ଆଜି ଯେକାଳେ ସୀତା ଚୋରି ସବୁଠୁ ବେଷ୍ଟ ପାର୍ଟ, ରାମାୟଣର ସବୁଠୁ ବେଷ୍ଟ, ମାନେ ଖୁସିର ନୁହଁ, ଦୁଃଖ ପାର୍ଟ, କିନ୍ତୁ ଏଇଟା ହିଁ ମାନେ ଦେଖିବା ପାଇଁ ଭଲ ଲାଗେ। ତ ଦେଖିବା, ଯଦି ହେବ କହିଲେ, ବର୍ଷା ନହେଲେ ଆମେ ଆଜି ଯିବା ବୋଲି ଭାବିଛୁ। ଦେଖିବା କ'ଣ ହେଉଛି। ଆଉ ଦେଖିବାର ସାଙ୍ଗମାନେ, ଆମ୍ବ କେତେ ବଡ଼ ବଡ଼ ସବୁ ହେଇଗଲାଣି। ମାନେ ଖାଇବା ପାଇଁ ତ ନୁହଁ, ପାଚିଲେ ହିଁ ଭଲ ଲାଗେ ଏଗୁଡ଼ାକ ସବୁ। କଲମି ଆମ୍ବ ଗୁଡ଼ାକ ପାଚିଲେ ହିଁ ବେଶୀ ଭଲ ଲାଗେ। ଓହୋ, ବଢ଼ିଆ ହେଇଛି। ତ ଦେଖିବା, ଆଜି ଯିବା ବୋଲି ଭାବିଛୁ। କାଲି ତ ଅଳସୁଆ ହେଲୁ ରାତିରେ, ହଁ ଚାଲ ଆଉ ଟିକେ ଶୋଇପଡ଼ିବା, ଆଉ ଟିକେ ହେଲେ ଉଠିକି ଯିବା। ଏମିତି ହେଇକି ମୁଁ ଉଠିଲି 12ଟା 1 ପାଖାପାଖି ଉଠିଲି, ଆଉ ଅଳସୁଆ ହେଲୁ ଆଉ ଗଲୁନି। ଏମିତି ହେଇକି କାଲି ସୂର୍ପନଖାଟା ସବୁ ମାନେ ଆଉ କିଛି ତ ଦେଖିନୁ ଟୋଟାଲି। ଆଉ ଦେଖୁ ଦେଖୁ ଆଉ 2-3 ଦିନ ମାତ୍ର, ମାନେ ଆଜି ହେଇଗଲାଣି ବୁଧବାର, ଗୁରୁ, ଶୁକ୍ର, ଶନି, ରବି, ରବିବାର ଦିନ ଲାଷ୍ଟ, ମାନେ ଲଙ୍କା ପୋଡ଼ି ରବିବାର ଦିନ ଶେଷ। ତ ଦେଖୁ ଦେଖୁ ସରିଗଲା। ଦେଖିବା, ଆଜି ଯିବା ବୋଲି ଭାବିଛୁ, କିନ୍ତୁ ମୋତେ ଲାଗୁଛି ଆଜି କାଳେ ବର୍ଷା ହେଇନି ଦିନ ବେଳା, ତ ସନ୍ଧ୍ୟା ରାତିରେ ନ ହେଇଯାଉ। ଆଉ ରାତିରେ ହେଲେ ତ ଆଉ ଟୋଟାଲି ନାଚ ତ ହେବ, କିନ୍ତୁ ବର୍ଷାରେ ଏମିତି ଓଦା ପାଗରେ ଦେଖିବା ବାହାରକୁ ଯିବା, କୁଆଡ଼େ ଯିବା ପାଇଁ ଆଉ ଭଲ ବି ଲାଗୁନି। ସେଇଟା ହେଉଛି କଥା। ଦେଖିବା କ'ଣ ହେଉଛି ଆଜି, ଆଉ ସୀତା ଚୋରିଟା ଦେଖିପାରୁଛୁ ନା ନାହିଁ ଆଉ।